ପୁଣି ଚାଷୀ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ଜନସେବା କେନ୍ଦ୍ର ମାଗୁରା ଧାନ ମଣ୍ଡଳକୁ। ତ ଭାଇମାନେ, ଆଜି ପୁଣି ଆଉ ଗୋଟେ ଏକ ଯୋଜନା ନେଇକି ଆସିଛି, ଯେଉଁଟାକି ବହୁତ ହି ବଢ଼ିଆ ଯୋଜନା ଅଛି। ତ ଏଥିରେ ବେନିଫିଟ୍ ପାଇପାରିବେ ଯେଉଁ ଭାଇମାନେ, ଯେଉଁ ଆମର ମାଆମାନେ ଆଉ ଯେଉଁମାନେ ଅଛନ୍ତି, ସେମାନେ କ'ଣ କରିପାରିବେ ନା ମାଛ କ୍ଷେତ୍ରରେ କାମ କରୁଛନ୍ତି, ମତ୍ସ୍ୟକୁ ନେଇକି ଜୀବିକା ନିର୍ବାହ କରୁଛନ୍ତି। ଯେପରିକି କହିପାରିବେ, କାହାର ଗୋଟେ ପୋଖରୀ ଅଛି, ସେ ସେଥିରେ ମାଛ ଚାଷ କରୁଛି, କିମ୍ବା ଆପଣଙ୍କର ଯେଉଁମାନେ ମାଛ ଚାଷ କରୁଛନ୍ତି ସେମାନେ ବାହାରୁ ମାଛ ମଗେଇକି ମାର୍କେଟରେ ସପ୍ଲାଏ କରୁଛନ୍ତି, କିମ୍ବା ରେଜା ବ୍ୟବସାୟ କରୁଛନ୍ତି, ଯେମିତିକି ଛୋଟ ଦୋକାନଟେ କରିକି ଅଛନ୍ତି ଆଉ ତା ଦେହରେ ମାଛ ବିକୁଛନ୍ତି। ତ ସ୍ପେଶାଲି ଏଇଟା ଯେମିତିକି ମାଛରେ ଆପଣଙ୍କ ଭେରାଇଟି ବହୁତ ପ୍ରକାର ମାଛ ହେଉ, ଚିଙ୍ଗୁଡ଼ି ହେଉ, କଙ୍କଡ଼ା ହେଉ, ତ ଏସବୁ ବିଜନେସ୍ କରୁଛନ୍ତି, ବ୍ୟବସାୟ କରୁଛନ୍ତି, ତାଙ୍କ ପାଇଁ ବହୁତ ବଡ଼ ସ୍କିମ୍ ଆସିଛି, ଯିଏକି ଆମର ଓଡ଼ିଶା ଗଭର୍ଣ୍ଣମେଣ୍ଟ ବାହାର କରିଛି। ତ ଏଥିରେ କ'ଣ ଆପଣ ବେନିଫିଟ୍ ପାଇବେ? ଏଥିରେ ଆପଣଙ୍କୁ ରେଜିଷ୍ଟ୍ରେସନ୍ କରିବାକୁ ପଡ଼ିବ। ଯେପରିକି ଆପଣ ପୋଖରୀ ଗୋଟେ ଅଛି, ପୋଖରୀରେ ମାଛ ଚାଷ କରୁଛନ୍ତି, ଯଦି ଆପଣ ମତ୍ସ୍ୟ ହିସାବରେ ବ୍ୟବସାୟୀ ହିସାବରେ ଯଦି ଆପଣ ରେଜିଷ୍ଟ୍ରେସନ୍ କରାଉଛନ୍ତି, ତ ଏଥିରେ ବହୁତ ପ୍ରକାର ବେନିଫିଟ୍ ଆପଣ ପାଇପାରିବେ। ଫାର୍ଷ୍ଟ ଜିନିଷ, ଏଥିରେ ରେଜିଷ୍ଟ୍ରେସନ୍ କଲେ ହିଁ ଆପଣଙ୍କୁ ଗୋଟେ ସାର୍ଟିଫିକେଟ୍ ପ୍ରଦାନ କରାଯିବ। ସେହି ସାର୍ଟିଫିକେଟ୍କୁ ଆପଣ ଦେଖେଇକି ଆପଣ ଲୋନ୍ ବି ନେଇପାରିବେ, ଯେଉଁଥିରେ କି ପୋଖରୀ ଖୋଳିକି ମାଛ ଚାଷ କରିପାରିବେ, ଫାର୍ମିଂ କରିପାରିବେ ଆଉ ଆପଣଙ୍କ ବିଜନେସ୍କୁ ବଢ଼େଇ ପାରିବେ। ବେସିକାଲି ଆମେ ଦେଖିବା ଆଉ ଗଭର୍ଣ୍ଣମେଣ୍ଟର ମେନ୍ ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ କ'ଣ ରହୁଛି, ଆକ୍ଚୁଆଲି କ'ଣ ପାଇଁ ସେମାନେ କରିଛନ୍ତି। ଆମର ଲକ୍ଷ୍ୟ ଆଉ ଉଦ୍ଦେଶ୍ୟ ହେଉଛି ମତ୍ସ୍ୟ ଉତ୍ପାଦନକୁ ଆମ ରାଜ୍ୟରେ ଆସନ୍ତା 5 ବର୍ଷ ମଧ୍ୟରେ ଦ୍ୱିଗୁଣିତ କରିବା। ଯେମିତିକି ଆପଣ ଜାଣିଥିବେ କି ଆପଣଙ୍କର ଯେଉଁ ମାଛ ଆସୁଛି, ପ୍ରାୟ ଆମଦାନୀ କରାଯାଉଛି, ପ୍ରାୟ କେରଳରୁ କିମ୍ବା ଆନ୍ଧ୍ରରୁ ଆମଦାନୀ କରାଯାଉଛି। ତ ଆନ୍ଧ୍ର ଏତେ ଡେଭଲପ୍ ହେଲା କେମିତି, ଏତେ ମାଛ ଚାଷ କରାଗଲା ସେଠି କେମିତି, ଯେଉଁଟାକି ସେ ବାହାରକୁ ନିଜ ରାଜ୍ୟରେ ବି ମାଛ ବ୍ୟବସାୟ କଲା ପରେ ବି ଏତେ ମାଛ ବଳୁଛି, ଯିଏକି ବାହାରକୁ ରପ୍ତାନୀ କରୁଛି, ଆମେ ତାକୁ ଆମଦାନୀ କରିକି ବେପାର କରୁଛେ। ଜାଣିଥିବେ ଆପଣ କେଉଁ ମାଛ ପଚାରିଲେ ଦୋକାନକୁ ଯାଇକି ନା ଆନ୍ଧ୍ରା ମାଛ, ଗୋଟେ ଷ୍ଟାମ୍ପ ବସିଯାଇଛି, ଆନ୍ଧ୍ରାଙ୍କର ଗୋଟେ ଷ୍ଟାମ୍ପ ବସିଯାଇଛି କି ମାଛ ଆନ୍ଧ୍ରାରୁ ଆସୁଛି। ଯେମିତିକି ମଝିରେ ହେଇଥିଲା ଆଳୁ ଯେମିତି ଆସୁଥିଲା, ଆମର ସର୍ଟେଜ୍ ଥିଲା ବୋଲି କାଲକାଟାରୁ ଆଳୁ ଆସୁନଥିଲା, ଯିଏକି ମମତା ବାନାର୍ଜୀ ମ୍ୟାଡ଼ାମ୍ ସେ ଆଳୁକୁ ରୋକି ଦେଇଥିଲେ। ସେମିତି ତ ଓଡ଼ିଶା ଚାହୁଁଛି ନିଜର ଯେଉଁ ଜାଗା ଅଛି, ନିଜ ଜାଗାରେ ସେ କ'ଣ କରିବ ନା ଭାଇମାନଙ୍କୁ କାମରେ ଲଗେଇକି ଉତ୍ପାଦନକୁ ବୃଦ୍ଧି କରିବା ତାଙ୍କର ପ୍ରଧାନ ଲକ୍ଷ୍ୟ ରହୁଛି। ଓଡ଼ିଶାରୁ ସାମୁଦ୍ରିକ ଖାରଜଳ ଏବଂ ମଧୁର ମାଛ ଇତ୍ୟାଦି ରପ୍ତାନୀ 5 ବର୍ଷ ମଧ୍ୟରେ 3 ଗୁଣା କରିବା। ତ ଆପଣ ଜାଣିଥିବେ ବହୁତ ଭାଇମାନେ ଅଛନ୍ତି ଯେଉଁମାନେ ସମୁଦ୍ର କୂଳରେ ରହୁଛନ୍ତି, ସେମାନେ ତାଙ୍କର ଜୀବିକା ନିର୍ବାହ ପାଇଁ ସମୁଦ୍ର ଭିତରକୁ ବୋଟ୍ ନେଇକି ଯାଉଛନ୍ତି, ଡଙ୍ଗା ନେଇକି ଯାଉଛନ୍ତି, ଯେଉଁଥିରେ କି ମାଛ ଆଣିକି ପୁଣି ତାକୁ ବିକ୍ରି କରୁଛନ୍ତି। ଯେମିତିକି ଆପଣ ଏକଡ଼ ଦେଖିବେ ଯଦି ପାରାଦ୍ୱୀପରେ ଆପଣଙ୍କର ଅଛି ପୋର୍ଟ ଅଛି ଆଉ ସମୁଦ୍ର ଅଛି, ସେଠି ବି ବହୁତ ମାଛ ରହୁଛି। ଆଉ ଏକଡ଼ ସାଇଡ଼୍ରେ ଯଦି ଦେଖିବେ ଆପଣ ଭଦ୍ରକ ଡିଷ୍ଟ୍ରିକ୍ଟ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଯଦି ଦେଖୁଛନ୍ତି, ବାଲେଶ୍ୱର ଚାନ୍ଦବାଲିରେ ଆପଣ ଜାଣିଥିବେ, ଚାନ୍ଦବାଲି ସାଇଡ଼୍, ବାଲେଶ୍ୱର ସାଇଡ଼୍ରେ ସେକଡ଼େ ବି ସମୁଦ୍ର ଅଛି, ସେକଡ଼େ ବି ମାଛ କିଛି ଆସୁଛି। ଆଉ ଏକଡ଼େ ଆମର ପୁରୀ ସାଇଡ଼୍ରେ ଯଦି ଦେଖିବେ, ଗୋପାଳପୁର, ଗଞ୍ଜାମ ଡିଷ୍ଟ୍ରିକ୍ଟରେ ଯଦି ଦେଖିବେ, ପୁରୀ, ଗୋପାଳପୁର ଏସବୁଥିରେ କ'ଣ ହେଉଛି ନା ସେଠି ବି ସମୁଦ୍ର ଅଛି, ଭାଇମାନେ ଯାଉଛନ୍ତି, ମାଛ ଉତ୍ପାଦନ କରିକି ଆଣୁଛନ୍ତି। ତ ସେମାନଙ୍କୁ ତାଙ୍କର ମୋଟିଭେଟ୍ କରିବା ପାଇଁ ଇଏ ଗଭର୍ଣ୍ଣମେଣ୍ଟର ଗୋଟେ ଇନିସିଏଟ୍ ଅଛି, ଯେଉଁଥିରେ କି ସେମାନଙ୍କୁ ଆର୍ଥିକ ସହାୟତା ମିଳିବ। ମାଛର ଯେତିକି ବି ସେମାନେ କ'ଣ କରୁଛନ୍ତି, ମାଛ ଧରୁଛନ୍ତି, ତାଠୁ 2 ଡବଲ ଧରିବେ, ଯାହାକି ଆମର ଓଡ଼ିଶାରେ ଯେତିକି ଫୁଲଫିଲ୍ ହେବା କଥା ହେଇକି ଆମେ ବାହାରକୁ ରପ୍ତାନୀ କରିବା। ଠିକ୍ ଅଛି। ତାପରେ ତୃତୀୟରେ ଅଛି ମାଛ ଚାଷ କ୍ଷେତ୍ରରେ ତଥା ନିଯୁକ୍ତି ତଥା ଆୟ ସୃଷ୍ଟି କରିବା। ବହୁତ ଏମିତି ବି ଗୋଟେ ଗୋଟେ ଗୋଦାମ ଅଛି, ଯେଉଁ ଗୋଦାମରେ ପିଲାମାନେ ବି ରହିକି କାମ କରୁଛନ୍ତି। ଆପଣ ଜାଣିଥିବେ ଚୁଙ୍ଗୁଡ଼ି ଫ୍ୟାକ୍ଟ୍ରି ଅଛି, ଫ୍ୟାକ୍ଟ୍ରି ମାନଙ୍କରେ କାମ ଚାଲିଛି। ସେମିତି ମାଛ ବ୍ୟବସାୟୀକୁ ନେଇକି ଯେ ସେଥିରେ କ'ଣ ହେବ ନା ଆମର ନିଯୁକ୍ତି ସୃଷ୍ଟି ହେବ, ବଡ଼ ବଡ଼ ଭେଣ୍ଡର ମାନେ ରହିବେ, ଯେଉଁମାନଙ୍କୁ ଆର୍ଥିକ ସହାୟତା କରାଯିବ, ତାଙ୍କର ଷ୍ଟୋରେଜ୍ କାପାସିଟିକୁ ବଢ଼ା ହେବ, ତାଙ୍କର ସ୍ପେୟାର ପାର୍ଟକୁ ବଢ଼ା ହେବ, ଯେଉଁଥିରେ କି ମାଛ ଅଧିକ ଦିନ ପର୍ଯ୍ୟନ୍ତ ରହିପାରିବ ଆଉ ଆମ ଓଡ଼ିଶାରେ ବିକ୍ରି ହେଇପାରିବ। ଆମେ ବାହାରୁ ରପ୍ତାନୀ କରିବା କମ୍ କରିଦେବା। ତ ଇଏ ବେସିକାଲି ଉଦ୍ଦେଶ୍ୟ ରହୁଛି।
ପାରମ୍ପରିକ ମତ୍ସ୍ୟଜୀବୀ ଓ ମାଛ ଚାଷ ମାନଙ୍କ ସାମାଜିକ ଓ ଅର୍ଥନୈତିକ ବିକାଶ, ଅନ୍ତୋଦୟ ମାଛ ଚାଷ କ୍ଷେତ୍ରରେ ଆତ୍ମନିର୍ଭରଶୀଳତା ହେବା। ଯେଉଁ ଲୋକ ଡରୁଛନ୍ତି କି ମୁଁ ଖଣ୍ଡେ ଦୋକାନ କରିବି କିମ୍ବା ମାଛ ବେପାର କରିବି, ସେମାନଙ୍କୁ ଆଉ ଡରିବାକୁ ପଡ଼ିବନି। ସେମାନଙ୍କୁ ଗୋଟେ ସାର୍ଟିଫିକେଟ୍ ମିଳିଯିବ, ଷ୍ଟାମ୍ପ ବସିଯିବ, ଇଏ ଭେରିଫାଏଡ଼୍ ଗଭର୍ଣ୍ଣମେଣ୍ଟର, ଇଏ ଭେରିଫାଏଡ଼୍ କେନ୍ଦ୍ର, ଯେଉଁଥିରେ କି ଆପଣ ସୁଲଭ ଦରରେ ମାଛ କିଣିପାରିବେ, ଯେଉଁଥିରେ କି ଖାଉଟି ବି ଆପଣଙ୍କର ବେନିଫିଟ୍ ପାଇପାରିବେ, ଯିଏ ବେପାର ବି ବିଜନେସ୍ କରୁଛି ସିଏ ବି ବେନିଫିଟ୍ ଉଠାଇ ପାରିବେ। ମତ୍ସ୍ୟ ସମ୍ପଦ ଓ ଜାତିଗତ ବିବିଧତା ଭିତରେ ସଂରକ୍ଷଣ କରିବା। ଦେଖ, ମତ୍ସ୍ୟ ସମ୍ପଦ ଆପଣ ଜାଣିଥିବେ, ଇଏ ଗୋଟେ ସମ୍ପଦରେ କାର୍ଯ୍ୟ ହେଉଛି। ଯେମିତିକି ଆପଣଙ୍କର ପୋଖରୀ ଅଛି କିମ୍ବା ଗୋଟେ ଗ୍ରୁପ୍ ଚାହୁଁଛନ୍ତି ଗୋଟେ ପୋଖରୀକୁ ନିଲାମ ନେଇକି ସେଥିରେ ମାଛ ଚାଷ କରିବା ଦରକାର। ତ ଯେହେତୁ ଆର୍ଥିକ ସହାୟତା ଦରକାର, ଗଭର୍ଣ୍ଣମେଣ୍ଟ ନିହାତି ଭାବରେ ଏମାନଙ୍କୁ ଲୋନ୍ ଦେବ, ଯେଉଁଥିରେ କି ସେମାନେ ମାଛ ବିହନ, ଛୋଟ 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 ମାଛ ଯେଉଁ କିଣିକି, ବିହନ କିଣିକି ସେମାନେ କ'ଣ କରିବେ? ମାଛ ପୋଖରୀରେ ଛାଡ଼ିବେ, ବଡ଼ ହେଲା ପରେ ତାକୁ ପୁଣି ବଜାରରେ ବିକ୍ରି କରିବେ। ତ ବେସିକାଲି ଇଏ ହେଉଛି ଉଦ୍ଦେଶ୍ୟ। ବୈଧିକତା ଅଧିକାରରେ କ'ଣ ଅଛି? ଅନ୍ତର୍ଦେଶୀୟ ଜଳ ସମ୍ପତ୍ତିକୁ ମାଛ ଚାଷ ପାଇଁ ସର୍ବୋତ୍ତମ ବ୍ୟବହାର କରିବା। ତ ଓଭିୟସଲି ନିହାତି ଭାବରେ ଆପଣ ଦେଖିପାରୁଥିବେ, ଯେଉଁ ଜିନିଷ କହିଲି, ନୂଆ ନୂଆ ଟେକ୍ନୋଲୋଜିଠୁ ଆରମ୍ଭ କରିକି ବହୁତ ସାରା ଜିନିଷ ଏଥିରେ ବେନିଫିଟ୍ ଉଠାଇ ପାରିବେ। ତ ଏଥିରେ ଗୋଟେ ନୂଆ ପୋର୍ଟାଲ୍ ଆସିଛି, ୱେବସାଇଟ୍ ଆସିଛି, ଯେଉଁଥିରେ କି ଆମେ କ'ଣ କରୁଛେ, ମତ୍ସ୍ୟଜୀବୀମାନେ ଯାହା ବି ବେପାର କରୁଛନ୍ତି, ଯାହାର ସବୁ ଲୋକ କହିପାରିବେ, ଯିଏ ବି କ'ଣ କରୁଛି, ଜାଲ ପକାଇକି ବି ମାଛ ଆପଣଙ୍କର କେଉଁଠୁ ନା ନଈରୁ ବି ଯଦି ମାଛ ଧରୁଛି, ସିଏ ବି ଏଇ କାଟାଗୋରୀରେ ଯିବ। ଏନି ରିଲେଟେଡ଼୍ ମାଛ ରିଲେଟେଡ଼୍ ଯେତିକ ଲୋକ ରହିଲେ ଏଥିରେ ରେଜିଷ୍ଟ୍ରେସନ୍ କରାନ୍ତୁ। ନିହାତି ଭାବରେ ବହୁତ ହି ବଡ଼ ଏଥିରେ ବେନିଫିଟ୍ ଉଠାଇ ପାରିବେ, ଲୋନ୍ ପାଇପାରିବେ, ତା ସହିତ ମାଛ ଉତ୍ପାଦନ ବଢ଼ାଇ ପାରିବେ, ନିଜର ଦୋକାନ ଦେଇପାରିବେ, ମାଛ ଧରିକି ନିଜର ଦୋକାନ ଦେଇପାରିବେ, ଆଉ ବହୁତ ବଡ଼ ଏଥିରେ ଆପଣ ବେନିଫିଟ୍ ବି ପାଇପାରିବେ। ଆଶା କରୁଛି ଭିଡ଼ିଓଟି ବହୁତ ବଢ଼ିଆ ଆପଣ ନିହାତି ଭାବରେ ଲାଗିଥିବ। ଯଦି ଆପଣ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତଳେ ଯେଉଁ ଦୁଇଟା ନମ୍ବର ଦିଆଯାଇଛି, ଓଡ଼ିଶାର ଯେକୌଣସି ଡିଷ୍ଟ୍ରିକ୍ଟରେ ଆପଣ ବସିଥାନ୍ତୁ ପଛେ, ଆମ ଭିଡ଼ିଓ ଯଦି ଦେଖୁଛନ୍ତି, ତଳେ ନମ୍ବରରେ କଣ୍ଟାକ୍ଟ କରନ୍ତୁ। ସଠିକ୍ ବିବରଣୀ ଆମେ ଦେଇଦେବୁ, ତା ସହିତ ଆପ୍ଲାଏ ବି କରିଦେବୁ, ସାର୍ଟିଫିକେଟ୍ ବି ଆମେ ଆପଣଙ୍କୁ ପ୍ରୋଭାଇଡ଼ କରିଦେବୁ, ଯେଉଁଥିରେ କି ଆପଣ ଇନକେସ୍ ଫ୍ୟୁଚରରେ ଆପଣଙ୍କର ବିଜନେସ୍କୁ ବଢ଼ାଇ ପାରିବେ। ତ ଯଦି ଆପଣଙ୍କର ନେଟ୍ସ ନାହିଁ, ଆପଣଙ୍କର ଫ୍ରେଣ୍ଡ ସର୍କଲ୍, ଫ୍ୟାମିଲି ମେମ୍ବରମାନଙ୍କରେ କେହି ଯଦି ଥିବେ, ତାଙ୍କୁ ଭିଡ଼ିଓଟି ସେୟାର କରନ୍ତୁ, ନିଶ୍ଚିତ ଭାବରେ ସେ ଉପକୃତ ହେବେ। ଏଇଭଳି ଇନଫର୍ମେସନ୍ ଭିଡ଼ିଓ ପାଇଁ ଆମକୁ ଯେଉଁ ସବସ୍କ୍ରାଇବ୍ ବଟନ୍ ଅଛି ତାକୁ କ୍ଲିକ୍ କରନ୍ତୁ, ଯାହାଦ୍ୱାରା ଆଗାମୀ ଯାହା ବି ମୁଁ ଭିଡ଼ିଓ ଅପଲୋଡ଼ କରିବି ସିଧାସଳଖ ଆପଣଙ୍କୁ ନୋଟିଫିକେସନ୍ ଆସିଯିବ, କୌଣସି ଭିଡ଼ିଓ ମିସ୍ ହେବ ନାହିଁ। ପୁଣି ଦେଖାହେବ ଏଇଭଳି ଆପଣଙ୍କର ଯୋଜନା ସହିତ। ଆଶା କରୁଛି ତଳେ ଗୋଟେ ଗୋଟେ କମେଣ୍ଟ ବି ଦିଅନ୍ତୁ। ଓକେ, ରହୁଛି, ଗୁଡ଼୍ ବାଏ।